ସୁଡ଼ଙ୍ଗ ଭିତରେ ଜୀବନ ସହ ସଂଗ୍ରାମ, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୁରା ଟିମ୍। ଇଏ ହେଉଛି ସେହି ସୁଡ଼ଙ୍ଗ ଯେଉଁଠାରେ ଜୀବନ ସହ ସଂଗ୍ରାମ କରୁଛନ୍ତି 8 ଶ୍ରମିକ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଜୋରଦାର ଉଦ୍ୟମ କରାଯାଉଛି ସତ, ହେଲେ ଉଦ୍ଧାର ହୋଇପାରୁନାହାନ୍ତି ସେମାନେ। କେମିତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରଶାସନ ବି ଚିନ୍ତାରେ। ଏହି ଉଦ୍ଧାର କାମରେ ସେହିମାନେ ସାମିଲ ହୋଇଛନ୍ତି ଯେଉଁମାନେ 2023 ଉତ୍ତରାଖଣ୍ଡରେ ଘଟିଥିବା ସୁଡ଼ଙ୍ଗ ଅଘଟଣରେ 43ରୁ ଅଧିକ ଶ୍ରମିକଙ୍କ ଉଦ୍ଧାର କରିଥିଲେ। ମନେଥିବ ନିଶ୍ଚୟ ଉତ୍ତରାଖଣ୍ଡର ସେହି ଦୁର୍ଘଟଣା। ତେବେ ସୂଚନା ଅନୁଯାୟୀ ଶନିବାର କାମ ଚାଲିବା ସମୟରେ ହଠାତ୍ ସୁଡ଼ଙ୍ଗର ଭିତର ଚଟାଣ ଭାଙ୍ଗିବା ଫଳରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରେ 8 ଜଣ ଫସି ରହିଥିଲେ। ତେବେ ପାଣି ଓ ପଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଓ ଶ୍ରମିକଙ୍କ ଜିଇଁଥିବା ନେଇ ଆଶା କମ୍ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣା ରାଓ। 200 ମିଟର ପର୍ଯ୍ୟନ୍ତ ମେସିନ୍ ଖନନ କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଓ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ତେବେ ଏହି ଟନେଲ କାମଟି ଖରାପ ପାଣିପାଗ ଯୋଗୁଁ ସରିପାରୁନଥିବା କୁହାଯାଇଛି। ତେବେ ଏଠି ଟନେଲକୁ ନେଇ ଉଠିଲା ପ୍ରଶ୍ନ, 35 ବର୍ଷ ହେଲାଣି କାହିଁକି କାମ ସରୁନି? ଆନ୍ଧ୍ରପ୍ରଦେଶ ସରକାର 1990 ମସିହାରେ ବିଦେଶୀ ଟେକ୍ନିକରେ ପ୍ରୟୋଗ କରି ଶ୍ରୀଶୈଲମ ଜଳାଶୟ ନିକଟରେ କୃଷ୍ଣା ଜଳ ଟାଣିବା ପାଇଁ ସୁଡ଼ଙ୍ଗ ଯୋଜନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ 43 କିଲୋମିଟର ଲମ୍ବା ସୁଡ଼ଙ୍ଗ କାମ 8 ବର୍ଷରେ ଶେଷ ହେବ ବୋଲି ଅନୁମାନ କରାଯାଇଥିଲା। ପରିଯୋଜନା ଅନୁସାରେ 2ଟି ସୁଡ଼ଙ୍ଗ, ଗୋଟିଏ ହେଡ୍ ରେଗୁଲେଟର, 2ଟି ଲିଙ୍କ କେନାଲ, ଗୋଟିଏ ଜଳାଶୟ ଓ ଅନ୍ୟ କାମ କରାଯିବାର ଯୋଜନା ମଧ୍ୟ ରହିଛି। ତେବେ 2005ରେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ସରକାର 2813 କୋଟି ଟଙ୍କା ଏସ୍ଏଲ୍ବିସି ସୁଡ଼ଙ୍ଗ ପରିଯୋଜନା ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। କିନ୍ତୁ ବାସ୍ତବିକ କାମ 2007ରେ ଆରମ୍ଭ ହୋଇଥିଲା। ଥରେ ସୁଡ଼ଙ୍ଗ ଖୋଳୁଥିବା ମେସିନ୍ ସମ୍ପୂର୍ଣ୍ଣ ସୁଡ଼ଙ୍ଗ ଖୋଳିବା ପରେ ତାକୁ ତା ମଧ୍ୟରେ ଛାଡ଼ି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ ସେହି ସମୟରେ ଏହି କାମ କରିବା ପାଇଁ ଆମେରିକାରୁ ମେସିନ୍ ମଧ୍ୟ ମଗାଯାଇଥିଲା। ହେଲେ ଏହି କାମ ମଝିରେ ଟିବିଏମ୍ ଖରାପ ହେବା ଫଳରେ ଖନନ କାମ ବନ୍ଦ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ଫସିଛି ସେ 8 ଜୀବନ? ସେହି ଲମ୍ବା ସୁଡ଼ଙ୍ଗ ଭିତରେ ସଂଘର୍ଷ କରୁଛନ୍ତି ସେହି ନିରୀହ 8 ଶ୍ରମିକ। ତେବେ ଗତ ଶନିବାର ଘଟିଥିଲା ଏହି ଘଟଣା। ଏବେ କେବଳ ଭଗବାନଙ୍କ ଭରସାରେ ସେହି 8 ଜୀବନ। Bureau report, Kanak news.